ବିନା କାଗଜପତ୍ରରେ ରାସ୍ତାରେ ଗଡୁଛି କୋର୍ଟ ଭ୍ୟାନ୍। ମନମୁଣ୍ଡା ଗାନ୍ଧୀ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା କୋର୍ଟ ଭ୍ୟାନ୍। ମୁଦାଲାଙ୍କୁ ନେଇ କଣ୍ଟାମାଳ କୋର୍ଟ ଯାଉଥିବା ବେଳେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 10ରୁ ଉର୍ଦ୍ଧ୍ୱ ମୁଦାଲା। ଜଣେ ମୁଦାଲା ଓ ଜଣେ ପୋଲିସ କର୍ମଚାରୀ ସାମାନ୍ୟ ଆହତ। କୋର୍ଟ ଭ୍ୟାନ୍ର କାଗଜପତ୍ର ଠିକ୍ ନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚିଲା ମନମୁଣ୍ଡା ପୋଲିସ। ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମନମୁଣ୍ଡା ଗାନ୍ଧୀ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା କୋର୍ଟ ଭ୍ୟାନ୍। ବୌଦ୍ଧରୁ ମୁଦାଲାକୁ ନେଇ କଣ୍ଟାମାଳ କୋର୍ଟ ଯାଉଥିବା ବେଳେ ହୋଇଛି ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 10ରୁ ଉର୍ଦ୍ଧ୍ୱ ମୁଦାଲା। ଜଣେ ମୁଦାଲା ଓ ଜଣେ ପୁଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ସୂଚନା ଓ ପରେ ମନମୁଣ୍ଡା ସଦର ଡାକ୍ତରଖାନାରେ ଆହତଙ୍କ ପ୍ରାଥମିକ ଚିକିତ୍ସା ପରେ ମନମୁଣ୍ଡା ପୋଲିସ ଭ୍ୟାନ୍ ଓ ପିସିଆର୍ ଗାଡ଼ିରେ ପୁଣି ମୁଦାଲାଙ୍କୁ କୋର୍ଟକୁ ନିଆଯାଇଥିଲା। ତେବେ ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଚାଲୁ କରିଛି। ତେବେ ଭ୍ୟାନ୍ର କାଗଜପତ୍ର ଠିକ୍ ନଥିବା ସୂଚନା। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଲାଗି ରହିଥିଲା। ମନମୁଣ୍ଡା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଯାହା ସୂଚନା ମିଳୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକଙ୍କୁ ପଲ୍ୟୁସନ ଓ ଇନ୍ସୁରାନ୍ସ ନଥିଲେ ହଜାର ହଜାର ଟଙ୍କା ଫାଇନ୍ ଆଦାୟ କରୁଥିବା ବେଳେ ଏବେ କିଏ ଏହାର ଫାଇନ୍ କାଟିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।